କିଏ ଡାକେ କେଞ୍ଚୁ ମୋତେ, କିଏ ଡାକେ କେଞ୍ଚୁଆ, ସମସ୍ତେ କେଞ୍ଚି କେଞ୍ଚି ହେଲେଣି ମୁଁ ହାଲିଆ। ମୁଁ ତ ବହୁତ ଖୁସି। ଆଜ୍ଞା ଶୁଣନ୍ତୁ, ଖଣ୍ଡଗିରି ଯାତ୍ରା ଗୋଟେ ଅଲଗା ଯାତ୍ରା ଆଜ୍ଞା। ସବୁଠି ସବୁ ଗାଁରେ ଯାତ୍ରା ହୁଏ, କିନ୍ତୁ ସବୁ ଗାଁର ଯେଉଁଠି ସମାହାର ସିଏ ହେଲା ରାଜଧାନୀ ଖଣ୍ଡଗିରି ମାଟି, ମାନେ ଯାତ୍ରାର ମହୋତ୍ସବ, ମହାଯାତ୍ରା ଯାହାକୁ କୁହାଯାଏ, ସେଇଟା ହେଉଛି ଖଣ୍ଡଗିରି। ଖଣ୍ଡଗିରି ଆମେ ଅଲଗା ଜାଗାରେ ଟ୍ୟାଲେଣ୍ଟ ଦେଖିଥାଉ, କିନ୍ତୁ ଏଠି ଟିକେ ଅଲଗା ପ୍ରକାର ଟ୍ୟାଲେଣ୍ଟ ଦେଖିବାକୁ ହୁଏ ଆଜ୍ଞା। ମହା ଟ୍ୟାଲେଣ୍ଟ ଯେଉଁଟା କୁହନ୍ତିନି, ମହାଯାତ୍ରା, ମହା ଟ୍ୟାଲେଣ୍ଟ ଆମେ ଟିକେ ଦେଖାଉ। ଯାହାର ଯାହା ଯିଏ ଶିଖିଛି, ଯାହା ଯାହାର ଯିଏ ଟିକେ ଇଏ କରିଛି, ତାକୁ ଆମେ ଆପ୍ଲାଏ କରୁ ଏ ନାଟକ। କାରଣ ଏଠି ଆଜ୍ଞା ସମସ୍ତେ ଶୁଣନ୍ତୁ, ଖଣ୍ଡଗିରି ସମସ୍ତେ ଆସନ୍ତିନି, ଏଠିକି ବଛା ବଛା ହେଇକି ଆସନ୍ତି ଆଜ୍ଞା। ହଁ, ସତ୍ୟ କଥା। ଇଏ ତ ହେଲା ଗାନ୍ଧାରୀ କଳା। ଗାନ୍ଧାରୀ ମାନେ ଇନ୍ଦ୍ରଙ୍କ ଦରବାରରେ ଯେଉଁମାନେ ନାଚନ୍ତି, ଗନ୍ଧର୍ବମାନେ କଳା ପରିଚ୍ଛନ୍ନ, ସେମାନଙ୍କୁ ଗନ୍ଧର୍ବ କୁହାଯାଏ ଆଜ୍ଞା। ଆମେ ସେଇ କିଞ୍ଚିତ ଶିଖିଛୁ ଏ ଜନସାଧାରଣମାନଙ୍କର, ଦେବତାମାନଙ୍କର। ଜନସାଧାରଣ ହେଲା ଆମର ଭଗବାନ, ଆମ ଦେବତା। ସିଏ ଶିବ, ସିଏ ବିଷ୍ଣୁ, ସିଏ ଈଶ୍ୱର, ସିଏ ପାର୍ବତୀ, ସିଏ ମା, ସମସ୍ତଙ୍କୁ ମନୋରଞ୍ଜନ କରୁଛୁ। ସେଥିପାଇଁ ଆମେ ହେଲୁ ଗନ୍ଧର୍ବ ବା ଗାନ୍ଧାରୀ କଳା ଆମ ପାଖରେ ଟିକେ ଅଛି, ସେଥିପାଇଁ ଆମେ ମନୋରଞ୍ଜନ କରୁଛୁ।
ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଯେତେବେଳେ ଯାତ୍ରା ଅନୁଷ୍ଠିତ ହୋଇଛି, ଆପଣମାନେ ଆସୁଛନ୍ତି ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଯଦି କହିବା, ଯେତେବେଳେ ଖଣ୍ଡଗିରି ଯାତ୍ରା କଥା ଆସେ, ଲୋକମାନଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା ଲାଗି ରୁହେ। ଆମେ ସବୁବେଳେ ସବୁଦିନ କଳାକାରମାନଙ୍କ କଥା ଶୁଣୁଛେ, କେତେବେଳେ ଡାଇରେକ୍ଟରଙ୍କ କଥା ଶୁଣୁଛେ, କେତେବେଳେ କମେଡ଼ି ଆର୍ଟିଷ୍ଟଙ୍କ କଥା ଶୁଣୁଛେ। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କେଞ୍ଚୁଆ ଭାଇ। ଶ୍ରୀମନ୍ଦିର ପାର୍ଟିର ଯେଉଁ ସୁନ୍ଦର ନାଟକଟି ପଡ଼ିଛି ଜାନୁଆର, ନିଶ୍ଚିତ ଭାବରେ ଆମେ ଭାଇଙ୍କ ସହିତ ବେଶ ଆଲୋଚନା କରିବା ଏବଂ କେମିତି ଥିଲା ଯାତ୍ରାକୁ ଆସିବା ପୂର୍ବର ସଂଘର୍ଷ। ଯେଉଁମାନେ କଳାକାରମାନେ ମଞ୍ଚ ଉପରେ ଚଢ଼ନ୍ତି, ଆମେ କହିବା ଯେ ମଞ୍ଚ ଉପରକୁ ଯେଉଁ କଳାକାରଟିଏ ଚଢ଼େ, ସେମାନେ କେବଳ ଆମକୁ ଖୁସି ଦେବା ପାଇଁ ସେ କାମ କରୁଛନ୍ତି, କିନ୍ତୁ ତା ପଛ ପ୍ରଚ୍ଛଦ ପଟରେ କ'ଣ ସବୁ ଘଟଣା ରହିଛି, ତାଙ୍କ ଜୀବନରେ କେତେ ଯେ ସଂଘର୍ଷ ରହିଛି, ସେ ସଫଳତାକୁ ପାଇବା ପାଇଁ କେତେ ସଂଘର୍ଷ ଗତି କରିକି ଆସି ଏଇ ମଞ୍ଚରେ ନାଟକ ପରିବେଷଣ କରୁଛନ୍ତି, ଏ ବାବଦରେ ଶୁଣିବା। ତ ବର୍ତ୍ତମାନ ଆମ ପାଖରେ କେଞ୍ଚୁଆ ଭାଇ ଉପସ୍ଥିତ ଅଛନ୍ତି, ଭାଇଙ୍କ ସହିତ ବିଶେଷ ଆଲୋଚନା କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। ବହୁତ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ଯାଉ ଭଗବାନ କରନ୍ତୁ। ଆପଣମାନେ ଆମକୁ ଲୋକଲୋଚନକୁ ଆଣୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଜଗନ୍ନାଥ ସେମିତି ଆପଣମାନଙ୍କୁ କରୁଣା କରୁଥାଉ, ଆପଣମାନେ ଆମମାନଙ୍କୁ ଏମିତି ଲୋଚନକୁ ଆଣୁଥାନ୍ତୁ, ଆମେ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥାଉ। ଆଉ ଦର୍ଶକ ବନ୍ଧୁ, କିଏ ଡାକେ କେଞ୍ଚୁ ମୋତେ, କିଏ ଡାକେ କେଞ୍ଚୁଆ, ସମସ୍ତେ କେଞ୍ଚି କେଞ୍ଚି ହେଲେଣି ମୁଁ ହାଲିଆ। ଦର୍ଶକ ବନ୍ଧୁ, କେଞ୍ଚୁଆ ନାଁଟା ମୋର ଗୋଟେ ଛୋଟିଆ ନାଟକରେ ହେଇଥିଲା। ଛୋଟିଆ ନାଟକ ମାନେ ବହୁତ ବଡ଼ ନାଟକ। ମୋର ପ୍ରଥମ ଗୁରୁ, ଆଦ୍ୟ ଗୁରୁଜୀ ହେଲେ mister Pradeep Behera, writer mister Pradeep Behera. ଏଇ ଗୌରା କାହିଁ କାନ୍ଦୁଛୁ ନାଟକ, ଧଉଳି ଗଣନାଟ ନାଟକ, ଆଶୁତୋଷ ମହାପାତ୍ରଙ୍କ ଡିରେକ୍ସନ୍। ଆଶୁତୋଷ ସାର୍ ସେତେବେଳେ NSD course ସାରିକି ଆସିଥାନ୍ତି। ପ୍ରଥମ ନାଟକ ତାଙ୍କର ଥିଲା ଏଇ ଗୌରା କାହିଁ କାନ୍ଦୁଛୁ। ସେ ନାଟକ ବହୁତ ଆଦୃତ ହେଇଥିଲା। ସେଥିରେ ମୋର ଗୋଟେ ପାର୍ଟ ଥିଲା କନେଷ୍ଟବଳ କେଞ୍ଚୁଆ। ସେ ପାର୍ଟଟି ମୋର ଏମିତି ସେ ନାଟକରେ ହାଇଲାଇଟ୍ ହେଲା, ମାଲିକ ଡାକିଲେ କେଞ୍ଚୁଆ, ଦର୍ଶକ ଜାଣିଲେ କେଞ୍ଚୁଆ, ସାରା ଓଡ଼ିଶା ଜାଣିଲା କେଞ୍ଚୁଆ। ପ୍ରକୃତରେ ମୋ ନାଁଟା ହେଉଛି ଜିତେନ୍ଦ୍ର କୁମାର ଗାହାଣ, ସର୍ଟ ନେମ୍ କେଞ୍ଚୁଆ ଆଜ୍ଞା। ହଉ, ଆଉ କ'ଣ ପଚାରିବା?
ପ୍ରକୃତ ନାଁଟା କେହି ଜାଣିପାରୁନାହାନ୍ତି।
କେହି ଆଜ୍ଞା, କେହି ମୋ ପ୍ରକୃତ ନାଁ ଜାଣିନାହାନ୍ତି। କେଞ୍ଚୁଆ କହିଲେ ଯାତ୍ରା ମାର୍କେଟ ଜାଣେ ମୋତେ। ଯାତ୍ରା ଭିତରେ ମାନେ ଅପୋଜିଟ୍ ନା, ଯାତ୍ରାର ଅପୋଜିଟ୍ ନା କେବଳ କାହାର ହେଇନି, ଦୁଇ ତିନି ଜଣଙ୍କର ହେଇଛି। ସେଇ ଦୁଇ ତିନି ଜଣଙ୍କ ଭିତରେ ଅଛନ୍ତି ଜଣେ ଜାପାନୀ ଲେଙ୍କା, ଯିଏକି ବସନ୍ତ ସାହୁ, କେଞ୍ଚୁଆ ଯିଏକି ମୁଁ, ଆଉ ଜଣେ ଅଛନ୍ତି। ଏମିତି ଦୁଇ ତିନି ଜଣଙ୍କ ନାଁ ଆଜ୍ଞା ସେମିତି ଚେଞ୍ଜ ହେଇଛି। ମୋର ତ ମନେ ପଡ଼ୁନି ସେ ନାଁ କ'ଣ। ଏମିତି ଦୁଇ ତିନି ଜଣଙ୍କ ନାଁ ଚେଞ୍ଜ ହେଇଛି, ନହେଲେ ମୋ ପ୍ରକୃତ ନାଁ ହେଉଛି ଜିତେନ୍ଦ୍ର କୁମାର ଗାହାଣ ଜିତୁ, ଆଉ ସର୍ଟ ଓରଫ ନେମ୍ କେଞ୍ଚୁଆ।
ଆପଣଙ୍କୁ ଜିତୁ ଡାକିଲେ ଖୁସି ହୁଅନ୍ତି ନା କେଞ୍ଚୁଆ ଡାକିଲେ ବେଶୀ ଖୁସି ହୁଅନ୍ତି?
ଆଜ୍ଞା, ଏଇଟା ମୁଁ କେଞ୍ଚୁଆ ଡାକିଲେ ମୋ ଛାତି ଗର୍ବ, ମାନେ ମୋ ଛାତି ପୁରା କୁଣ୍ଢେ ମୋଟ ହେଇଯାଏ, ଗର୍ବିତ ହେଇଯାଏ ମୁଁ। କାରଣ ଆଜ୍ଞା ଏମିତି ଗୋଟେ ନାଁ କାହାର ନାହିଁ ନା। ଏମିତି ଗୋଟେ ନାଁ ବାପା ମା କେବେ ଚାହାନ୍ତିନି ମୋ ଛୁଆକୁ ମୁଁ ଦିଏ ବୋଲି। ଏମିତି ଗୋଟେ ନାଁ ମୁଁ ପାଇଛି। ଓଡ଼ିଶା ଯାତ୍ରା ଜଗତ ମୋତେ ସେଇଠୁ ଚିହ୍ନିଲା, ମୁଁ ଦର୍ଶକମାନଙ୍କ ପାଖରେ ପରିଚିତ ହେଲି, ଦର୍ଶକମାନଙ୍କୁ ତ ଭଲ ପାଇଲେ। ମୁଁ ଗୋଟେ ଛୋଟିଆ କଳାକାର ଆଜ୍ଞା, କଳାର ନଅ ଅକ୍ଷର ମୁଁ ଜାଣିନି ଆଜ୍ଞା। ଏଇ ନଖ ଅକ୍ଷର ନଖେ ମନେ କଳା ମୁଁ ଜାଣିନି, ତଥାପି ଆପଣମାନଙ୍କୁ ହସଉଛି, ଆପଣମାନେ ହସୁଛନ୍ତି, ସେଥିପାଇଁ କଳା ଜଗତରେ ଅଛି। ଆଉ ଯେଉଁଦିନଠୁ ଆପଣମାନେ ମୋତେ ବିକାର କହିବେ, ଆଉ ସେଦିନଠୁ ଛାଡ଼ିଦେବି ଆଉ କ'ଣ। ଏ ହେଉଛି ଆଜ୍ଞା ଘଟଣା।
ଖଣ୍ଡଗିରିରେ ଯେତେବେଳେ ନାଟକ ପରିବେଷଣ ହୁଏ, କଳାକାରମାନେ ଯେତେ ଖୁସି ଥାଆନ୍ତି, ଯାତ୍ରା ପ୍ରେମୀମାନେ ମଧ୍ୟ ବେଶ ଉତ୍ସାହିତ ଥାଆନ୍ତି। ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ତ ବହୁତ ଖୁସି। ଆଜ୍ଞା ଶୁଣନ୍ତୁ, ଖଣ୍ଡଗିରି ଯାତ୍ରା ଗୋଟେ ଅଲଗା ଯାତ୍ରା ଆଜ୍ଞା। ସବୁଠି ସବୁ ଗାଁରେ ଯାତ୍ରା ହୁଏ, କିନ୍ତୁ ସବୁ ଗାଁର ଯେଉଁଠି ସମାହାର ସିଏ ହେଲା ରାଜଧାନୀ ଖଣ୍ଡଗିରି ମାଟି, ମାନେ ଯାତ୍ରାର ମହୋତ୍ସବ, ମହାଯାତ୍ରା ଯାହାକୁ କୁହାଯାଏ, ସେଇଟା ହେଉଛି ଖଣ୍ଡଗିରି। ଖଣ୍ଡଗିରି ଆମେ ଅଲଗା ଜାଗାରେ ଟ୍ୟାଲେଣ୍ଟ ଦେଖିଥାଉ, କିନ୍ତୁ ଏଠି ଟିକେ ଅଲଗା ପ୍ରକାର ଟ୍ୟାଲେଣ୍ଟ ଦେଖିବାକୁ ହୁଏ ଆଜ୍ଞା। ମହା ଟ୍ୟାଲେଣ୍ଟ ଯେଉଁଟା କୁହନ୍ତିନି, ମହାଯାତ୍ରା, ମହା ଟ୍ୟାଲେଣ୍ଟ ଆମେ ଟିକେ ଦେଖାଉ। ଯାହାର ଯାହା ଯିଏ ଶିଖିଛି, ଯାହା ଯାହାର ଯିଏ ଟିକେ ଇଏ କରିଛି, ତାକୁ ଆମେ ଆପ୍ଲାଏ କରୁ ଏ ନାଟକ। କାରଣ ଏଠି ଆଜ୍ଞା ସମସ୍ତେ ଶୁଣନ୍ତୁ, ଖଣ୍ଡଗିରି ସମସ୍ତେ ଆସନ୍ତିନି, ଏଠିକି ବଛା ବଛା ହେଇକି ଆସନ୍ତି ଆଜ୍ଞା। ହଁ, ସତ୍ୟ କଥା। ଇଏ ତ ହେଲା ଗାନ୍ଧାରୀ କଳା। ଗାନ୍ଧାରୀ ମାନେ ଇନ୍ଦ୍ରଙ୍କ ଦରବାର ଯେଉଁମାନେ ନାଚନ୍ତି, ଗନ୍ଧର୍ବମାନେ କଳା ପରିଚ୍ଛନ୍ନ, ସେମାନଙ୍କୁ ଗନ୍ଧର୍ବ କୁହାଯାଏ ଆଜ୍ଞା। ଆମେ ସେଇ କିଞ୍ଚିତ ଶିଖିଛୁ। ଏ ଜନସାଧାରଣମାନଙ୍କର, ଦେବତାମାନଙ୍କର, ଜନସାଧାରଣ ହେଲା ଆମର ଭଗବାନ, ଆମ ଦେବତା। ସିଏ ଶିବ, ସିଏ ବିଷ୍ଣୁ, ସେ ଈଶ୍ୱର, ସେ ପାର୍ବତୀ, ସେ ମା, ସମସ୍ତଙ୍କୁ ମନୋରଞ୍ଜନ କରୁଛୁ। ସେଥିପାଇଁ ଆମେ ହେଲୁ ଗନ୍ଧର୍ବ ବା ଗାନ୍ଧାରୀ କଳା ଆମ ପାଖରେ ଟିକେ ଅଛି, ସେଥିପାଇଁ ଆମେ ମନୋରଞ୍ଜନ କରୁଛୁ।
ଗୋଟେ କମେଡି ଡାଇଲଗରୁ ଆରମ୍ଭ କରିବା କଥାବାର୍ତ୍ତା।
ହଁ ଦର୍ଶକ ବନ୍ଧୁ, ମୁଁ 2025-26ରେ ଆପଣମାନଙ୍କ ଭଲ ପାଇବା ଛୋଟିଆ କଳାକାରଟିଏ କେଞ୍ଚୁଆ ମୁଁ ଅଛି ଅପେରା ଶ୍ରୀମନ୍ଦିରରେ। ଆପଣମାନେ ଆସନ୍ତୁ, ଆମର ସମସ୍ତ ନାଟକ ଦେଖନ୍ତୁ। ଆମ ନାଟକ ଗୁଡ଼ିକ ପୁରା ପାରିବାରିକ ନାଟକ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିଲା ଭଳିଆ, ବୁଝିଲା ଭଳିଆ, ଶିଖିଲା ଭଳିଆ ନାଟକ। ଆପଣମାନେ ଆସନ୍ତୁ ଆଜ୍ଞା। ହଁ, ଆମର ଶ୍ରୀମନ୍ଦିର ହେଇଛି ମାନେ ଆମର ମନ୍ଦିର ନାଟକ ଆଜ୍ଞା। ଆମ ନାଟକରେ ରେପ୍ ସିନ୍ ନାହିଁ, କୌଣସି ଅଶ୍ଳୀଳ ଶବ୍ଦ ନାହିଁ। ଆପଣ ମୋ କମେଡ଼ି ଦେଖନ୍ତୁ, ଅଶ୍ଳୀଳ ଶବ୍ଦ ଗୋଟେ ପଦ ମୁଁ ୟୁଜ୍ କରିନି ଆଜ୍ଞା। ତାପରେ ସବୁଠୁ ଭଲ କଥା ହେଲା, ଆମ ନାଟକ ଗୁଡ଼ିକ ଏକଦମ ମସ୍ତ ହେଇଛି। କହି ଦାସ ଜଗନ୍ନାଥ, କଳାକାହ୍ନୁ ହସେ ଯଶୋଦା କୋଳେ। ଆମର ଏଇଟା ବର୍ତ୍ତମାନ ନୂଆ ନାଟକ ଆମର ଚାଲିଛି, ଯେଉଁଟା ଖଣ୍ଡଗିରି ଏବେ ଚାଲିଛି, ଜାନୁଆର। ଏ ନାଟକରେ ଆଜ୍ଞା ଆପଣ ନାଁଟା ଶୁଣିଛନ୍ତି ଜାନୁଆର, କିନ୍ତୁ ଏ ନାଟକରେ ଆମର କୌଣସି ପ୍ରକାର ଖରାପ ଶବ୍ଦ ଆମେ ବ୍ୟବହାର କରିନୁ, କୌଣସି ପ୍ରକାର ଖରାପ ଇଣ୍ଟେନସନ୍ସ ନାହିଁ। ଆପଣମାନେ ଆସିବେ, ସମସ୍ତ ମା ଭଉଣୀ ଦେଖିଲା ଭଳିଆ, ଶିଖିଲା ଭଳିଆ, ଉପଲବ୍ଧି କଲା ଭଳିଆ ନାଟକ। ଆପଣମାନେ ଯାତ୍ରା ଦେଖନ୍ତୁ, ଆମ ସାମାଜିକ ସମାଜକୁ ନେଇକି ଯାତ୍ରା। ଆଉ କ'ଣ କହିବି ନା?
ଯେତେବେଳେ କରୋନା ମହାମାରୀ ହେଇଥିଲା, ସେତେବେଳେ ଅନେକ ଲୋକ ରୋଜଗାରକ୍ଷମ ହେଇଯାଇଥିଲେ, ଘରେ ବସିଥିଲେ, କିଛି ଜଣଙ୍କର ଚାକିରି ଚାଲି ଯାଇଥିଲା। ସେତେବେଳେ କଳାକାରମାନଙ୍କର ଭ୍ୟାଲ୍ୟୁ ଲୋକମାନଙ୍କ ପାଖରେ ବିଶେଷ ପହଞ୍ଚି ପାରୁନଥିଲା। କଳାକାରମାନେ ସମ୍ପୂର୍ଣ୍ଣ ଭାବରେ ଘରେ ବସି ରହୁଥିଲେ, କାରଣ ସେମାନଙ୍କୁ କାମ ମିଳୁନଥିଲା। ସେ ସମୟ କେମିତି ବିତୁଥିଲା ଆପଣଙ୍କ ସହିତ?
କ'ଣ କହିଦେଲେ ଆଜ୍ଞା, କରୋନା କହିଲେ ଆମ ଛାତିରେ ଚଡ଼କ ପଡ଼ିଯାଏ। ଏଇଟା ଗୋଟେ ମୋ ଲାଇଫ୍ର ଅଙ୍ଗେ ନେବା କଥା। ମୁଁ 2019-20ରେ ଥିଲି ଯାତ୍ରା ପାର୍ବତୀ ଗଣନାଟ୍ୟରେ। ସେତେବେଳେ କରୋନା ଆସିଲା ହଠାତ୍, ମାନେ ଆମେ ପ୍ଲେ କରୁଛୁ, ହଠାତ୍ ଖବର ଆସିଲା, ପୋଲିସ ପ୍ରଶାସନ ଆସି ବନ୍ଦ କଲା ଯେ ଗୋଟେ ରୋଗ ଆସିଛି କରୋନା, ଚାଇନାରେ ବାହାରିଛି, ଆଉ ସବୁଆଡ଼େ ପ୍ରାୟ ଲୋକମାନଙ୍କ ସହିତ ମିଶିବାକୁ ମନା କରିଦେଲେଣି, ମାନେ ଗ୍ୟାଦରିଂ ହେଇପାରିବନି, ଏମିତି ସବୁ କହିଲେ ଯେତେବେଳେ ଭାରି ଡର ଲାଗିଲା। ମାନେ ବିଶ୍ୱାସ କରନ୍ତୁ ଆଜ୍ଞା, କରୋନା ଗୋଟେ ଏମିତି ଶବ୍ଦ ଥିଲା, କରୋନା ରୋଗ ନୁହେଁ, ଏମିତି ଗୋଟେ ଶବ୍ଦ। ସମସ୍ତ କଳାକାର ଆମେ ଏତେ ମାନେ ବ୍ୟାହତ ହେଲୁ, ମାନେ ବ୍ୟାଘାତ ହେଇଛୁ, ହିସାବ ନାହିଁ ଆଜ୍ଞା। କଳାକାରମାନେ ଯାଇକରି ବାଲି ସିମେଣ୍ଟ କାମ କଲେ ଆଜ୍ଞା। ଆମେ କଳାକାର ଲୋକ, ଆମେ କିଛି କରିପାରିବୁନୁ। ଆମେ କେବଳ ଆଜ୍ଞା ଏଇ ଆପଣମାନଙ୍କ ଗୋଟେ ଭଲ ପାଇବା, ଆପଣମାନଙ୍କ ଗୋଟେ ଭଲ ପାଇବା ଶିଖିଛୁ, ଆପଣମାନଙ୍କୁ ଭଲ ପାଇବା ଦେଉଛୁ। କେବଳ ଆଜ୍ଞା ଏଇ କଳା ଅଭିନୟ ଟିକେ ଜାଣିଛୁ ବୋଲିକି ଆପଣମାନଙ୍କର ମନୋରଞ୍ଜନ କରୁଛୁ। କଳାକାର ଗୋଟେ ଯାତ୍ରା ସାରିଲା ପରେ କିଛି କରିପାରିବୁନି ଆଜ୍ଞା, କିଛି କରିପାରିବୁନି। ଏମାନେ ସବୁବେଳେ ଯାତ୍ରା ପରେ ରହିଲେ ନା ଆଜ୍ଞା, ଆଙ୍କର ଶାରୀରିକ ପରିଶ୍ରମ କିଛି ନାହିଁ। ଗୋଟେ କଳାକାର ଯାଇ କିଛି ଗୋଟେ ଏଇନା ବର୍ତ୍ତମାନ ହାର୍ଡ଼ କାମ ମନେ କରନ୍ତୁ, ଏ ପ୍ଲାଣ୍ଟ ମେଣ୍ଟେନାନ୍ସ କାମ କି ରାଜମିସ୍ତ୍ରୀ କାମ, ଏଗୁଡ଼ା ସବୁ କରିପାରିବନି। ତଥାପି ଆମେ ଆଜ୍ଞା କରିଛୁ କରୋନା। କ'ଣ କରିବୁ, ପରିବାର ପୋଷିବାକୁ ଯାହାହେଲେ ଆମ ପଛରେ ଆମ ବ୍ୟାକଗ୍ରାଉଣ୍ଡରେ ଗୋଟେ ପରିବାର ଅଛି, ଯାହା ପାଇଁ ଆମେ ଯାତ୍ରାକୁ ଆସିଛୁ, ଯାହା ପାଇଁ ଆମେ କଳାକାର, ଯେଉଁମାନଙ୍କ ପାଇଁ ଆଜି ଆମେ ଆର୍ଟିଷ୍ଟ, ତାଙ୍କୁ ତ ଆଗ ଦେଖିବାକୁ ପଡ଼ିବ ନା। ସେଥିପାଇଁ ଆଜ୍ଞା କରୋନା ଆମକୁ ଶିଖେଇ ଦେଇଗଲା ଯେ ଆଜ୍ଞା ପଇସା କ'ଣ। ଗୋଟେ କଥା ନାହିଁ ଆଜ୍ଞା, ଆବେ ପଶୁ ଯାବେ ପଶୁ ବାବୁ ପଶୁ ରାମ, ପଇସା କ୍ୟା ନ କରେ କାମ। ସତ୍ୟ କଥା ଆଜ୍ଞା। ଏ ଦୁନିଆରେ ଯଦି ଭଗବାନ ପରେ ଆଉ ଗୋଟେ ଶବ୍ଦ କିଛି ଥାଏ, ତାହେଲେ ସେ ହେଉଛି ଟଙ୍କା, ମନି। ଆଉ ସେ ତ ନଥିଲେ ପାଖରେ କିଛି ହେବନି ଆଜ୍ଞା। ନିଶ୍ଚିତ ଆପଣମାନେ ମୋ ଭାଗ୍ୟରେ ଯାହା ଘଟିଛି, ମୁଁ ତ ମୋ ଦୃଷ୍ଟିରୁ କହୁଛି। ପଇସା ନଥିଲେ ବାପା ମାଆର ପୁଅ ମୁଁ ନୁହେଁ, ପଇସା ନଥିଲେ ସ୍ତ୍ରୀର ସ୍ୱାମୀ ମୁଁ ନୁହେଁ, ପଇସା ନଥିଲେ ଛୁଆ ପିଲାଙ୍କର ବାପା ମୁଁ ନୁହେଁ। ଏଇଟା ହେଉଛି ନିଛକ ସତ କଥା ଏବଂ ମୋ ଅଙ୍ଗେ ନେବା କଥା। କିନ୍ତୁ ଆପଣଙ୍କ ଲାଇଫ୍ରେ କ'ଣ ଘଟିଛି, ଆପଣ ଯେମିତି ସେମିତି ସୁଖୀ ପରିବାର କଥା ହେଇଥିବେ, ଆପଣ କୋଟିପତି ହେଇଥିବେ କି କ'ଣ ହେଇଥିବେ, ଆପଣଙ୍କ ପଇସା ଲାଳଚ ନଥିବ। କିନ୍ତୁ ପଇସା କରୋନା ଆମକୁ ବୁଝେଇ ଦେଇଗଲା ଯେ ମନି କ'ଣ, ପଇସା କ'ଣ ନ କରିପାରିବେ। ଆଉ କରୋନାର ସବୁ କଳାକାର ପ୍ରାୟ ବହୁତ ବାଧିତ ହେଇଥିଲେ। ଯାହା ହଉ, ପ୍ରଭୁ ଜଗନ୍ନାଥ ଯିଏ 16 କଳାର କଳାକାର, ଯିଏ ଶ୍ରେଷ୍ଠ କଳାକାର, ସବୁ କଳାକାରଙ୍କ ଗୁରୁ ଯିଏ ଜଗନ୍ନାଥ, ସେ ସବୁ ନାଟକର ମାନେ ରଚୟିତା, ସବୁ ନାଟକର ଡିରେକ୍ଟର, ସିଏ ଚାହିଁଲା ବୋଲି ପୁଣି ଥରେ ଯାତ୍ରା ହେଲା। ପ୍ରଭୁ ଜଗନ୍ନାଥ ଏମିତି କରୁଥାଉ, ଯେପର୍ଯ୍ୟନ୍ତ ସିଏ ଅଛି, ଯେପର୍ଯ୍ୟନ୍ତ ବ୍ରହ୍ମଦାରୁ ଓଡ଼ିଶାରେ ଅଛି, ସେ ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିଥାଉ। ଯେପର୍ଯ୍ୟନ୍ତ ଯାତ୍ରା ଚାଲିଛି, ଆମେମାନେ ଆପଣ ମନୋରଞ୍ଜନ ଯୋଗେଇଥିବୁ, ଆପଣ ସେମିତି ଖୋରାକ ଯୋଗାଉଥିବୁ, ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଯାତ୍ରାକୁ ଭଲ ପାଉଥାନ୍ତୁ। ଏବଂ ସବୁ ପରେ ଆପଣମାନେ ମିଡ଼ିଆ ଭାଇମାନେ ଆମର ଯେମିତି ଅଛନ୍ତି, ଆଜି ଆପଣ ନେଉଛନ୍ତି ଫୋକସ_ପ୍ଲସ। ଫୋକସ_ପ୍ଲସ ହେଲା ମୋ ଜଣେ ଭାଇ, ଆମ ଯାଜପୁର, ଆମ ଦିଲସେ ଯାଜପୁରିଆ, ମୋ ସୁଧାଂଶୁ ଭାଇଙ୍କର ଚ୍ୟାନେଲ୍।
ସେମିତି ଆଗକୁ ବଢ଼ି ଚାଲୁ। ମୁଁ ବି ଅଛି ତାଙ୍କ ସାଙ୍ଗରେ। ମୁଁ କେବେ ନେଗେଟିଭ୍ ନୁହଁ ସୁଧାଂଶୁ ସାଙ୍ଗରେ। ସୁଧାଂଶୁ ଗୋଟେ ଯାତ୍ରା, ସୁଧାଂଶୁ ଏତେ ଯାତ୍ରା ଭଲ ପାଆନ୍ତି, ସେ ଗୋଟେ ଯାତ୍ରା ପାର୍ଟି କରିବେ ବୋଲି ମନ କରିଥିଲେ, କିନ୍ତୁ ସମ୍ଭବତଃ ସେ ଯାତ୍ରା ପାର୍ଟି ସେ ମେଣ୍ଟେନାନ୍ସ କରିପାରିବେନି। ଆରେ ସିଏ ହେଲେ ମିଡ଼ିଆ ଲୋକ ଆଜ୍ଞା, ସିଏ ହେଲେ ନୁହେଁ କି ସତ୍ୟ କଥା। ଆଉ ସିଏ ଲାଇନ୍କି ନେଇକରି ମେଣ୍ଟେନ୍ କରିବାଟା ବହୁତ କଷ୍ଟ। ଯାତ୍ରା ଯାତ୍ରା ଇଏ ହେଉଛି ଯାତ୍ରା ନୁହଁ ଯାତେରା। ଆ ଭିତରେ ସବୁ ପଶିବାକୁ ହେବ, ଆକ୍ଟିଂ କରିବାକୁ ହେବ, ଶିଖିବାକୁ ହେବ, କହିବାକୁ ହେବ। ହଉ, ଆଉ କୁହନ୍ତୁ।
ଯେତେବେଳେ କଳାକାରଟିଏ ମଞ୍ଚ ଉପରେ ନାଟକ ପରିବେଷଣ କରିଥାଏ, ମୁହଁରେ ପାଉଡ଼ର ମାଖିଦେଲା ପରେ ଆଉ ସେ ନିଶା ଅଲଗା ଆଡ଼କୁ ଯାଏ ନାହିଁ। ସବୁବେଳେ ଇଚ୍ଛା ହୁଏ ମୁହଁରେ ପାଉଡ଼ର ମାଖିକି ଆମେ ମଞ୍ଚରେ ନାଟକ ପରିବେଷଣ କରିବୁ। ଏ କଥାକୁ କେଞ୍ଚୁଆ ଭାଇ କେତେ ମାନନ୍ତି?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ମୁହଁରେ ପାଉଡ଼ର ମାରିଦେଲା ପରେ ଆପଣ ବର୍ତ୍ତମାନ ବନ୍ଦୀ ଜୀବନ। ଜଣେ ମୁହଁରେ ପାଉଡ଼ର ମାରିବା ପରେ କଳାକାର ହେଲା ବନ୍ଦୀ ଜୀବନ। ଆପଣ 4 ଘଣ୍ଟା ଆମେ ମାଲିକ ପାଖରେ ବନ୍ଧା, ଆମେ ନାଟକ ଭିତରେ ବନ୍ଧା। ଆମେ ଯେଉଁ 5 ଘଣ୍ଟା ନାଟକ ହେଉଛି, ଆମର ଗୋଟେ ଷ୍ଟୋରି ଗପ, ସେ ଗପ ଭିତରେ ଆମେ ବନ୍ଧା। ଯେପର୍ଯ୍ୟନ୍ତ ଗପ ଅଛି, ଆମ ମୁହଁରେ ମେକଅପ୍ ଅଛି, ଆମେ ସେ ପର୍ଯ୍ୟନ୍ତ ବନ୍ଧା। ଆମେ କୁଆଡ଼େ ଫିଟି ପାରିବୁ ନାହିଁ କି ଅନ୍ୟ ବିଷୟରେ ଆଲୋଚନା କରିପାରିବୁ ନାହିଁ। ଆମେ କେବଳ ନାଟକଟି ହିଁ ଦେଖୁ, ନାଟକ କେମିତି ସୁରୁଖୁରୁରେ ଚାଲିବ, ସମାଜ ପ୍ରତି କ'ଣ ଗୋଟେ ଅଲଗା ପ୍ରକାର ଭାବ ଦେଖେଇବ। ଆମେ ସାମାଜିକ ନାଟକ ସୋସାଇଟି ଡ୍ରାମା କରୁଛୁ, ସୋସାଇଟି ପ୍ରତି ସେମିତି ଗୋଟେ କ'ଣ ବାର୍ତ୍ତା ଦେବ, ଆମେ ସବୁବେଳେ ସେଇଟା ଚାହୁଁ। ତାପରେ ଆଜ୍ଞା, କମେଡ଼ି ହେଲା ସ୍ୱତନ୍ତ୍ର ଅଙ୍ଗ। ଆପଣ ତ ଜାଣିଥିବେ, ମୁଁ ଗୋଟେ ଛୋଟିଆ କଳାକାର, କମେଡ଼ିଆନ୍ ଆଜ୍ଞା। ସମସ୍ତେ ହିରୋ କରିଦେବେ, କିନ୍ତୁ ସମସ୍ତେ କମେଡ଼ିଆନ୍ ହେଇପାରିବେନି। ମୋ ଲାଇଫ୍, ମୋ ଚରିତ୍ର ଭାରି କଷ୍ଟ ଆଜ୍ଞା। ଆପଣ ଆସନ୍ତୁ, କମେଡ଼ି କରନ୍ତୁ, ଯାତ୍ରା କମେଡ଼ି କରନ୍ତୁ, ଜାଣିବେ। ଆଉ
ସବୁ କଳାକାରମାନେ ଯେତେବେଳେ ନାଟକ ମଞ୍ଚସ୍ଥ କରିଥାନ୍ତି, କିମ୍ବା କେବଳ ଯାତ୍ରା ନାଟକ କଥା କହିବାନି, ଯାତ୍ରା କଳାକାରଙ୍କ କଥା କହିବାନି, ସିରିଏଲ ଏବଂ ସିନେମା କଳାକାରଙ୍କ କଥା ମଧ୍ୟ କହିବା, କିନ୍ତୁ ପ୍ରକୃତରେ ଯେଉଁ ଯାତ୍ରା କଳାକାରମାନେ ରହିଛନ୍ତି ସେମାନଙ୍କର ଜୀବନରେ ଅନେକ ସଂଘର୍ଷ ଥାଏ। ଆପଣଙ୍କ ଲାଇଫରେ ଏମିତି କିଛି ସଂଘର୍ଷ ଘଟିଛି କି? ସେ ସଂଘର୍ଷକୁ ସାମ୍ନା କରି ଆପଣ ଏଇ ସଫଳତା ପଛରେ ଧାଇଁଛନ୍ତି?
ସମସ୍ତଙ୍କ ଲାଇଫରେ ସଂଘର୍ଷ ଅଛି। ସଂଘର୍ଷ କେଉଁଠି ନାହିଁ ମାନେ ଆଜ୍ଞା ମନେ ନାହିଁ, ଏଇଟା ସଂଘର୍ଷ ସମସ୍ତଙ୍କ ଲାଇଫରେ ଅଛି। ସଂଘର୍ଷ କେବଳ ମୋ ଲାଇଫରେ ନାହିଁ, ସମସ୍ତଙ୍କ ଲାଇଫରେ ସଂଘର୍ଷ ଅଛି। ଫିଲ୍ମ ଲାଇନ୍ ସଂଘର୍ଷ ଅଛି ଆଜ୍ଞା। ଯିଏ ଓକିଲ ହେଉଛନ୍ତି ତାଙ୍କ ଲାଇନ୍ ସଂଘର୍ଷ, ଯିଏ ପୋଲିସ ହେଉଛନ୍ତି ତାଙ୍କ ଲାଇନ୍ ସଂଘର୍ଷ, ସବୁ ଲାଇନ୍ ନେଇକି ସମସ୍ତଙ୍କ ଲାଇନ୍ରେ ସମସ୍ତେ ସଂଘର୍ଷ କରୁଛନ୍ତି। କିନ୍ତୁ ଏଇଆ ନା କ'ଣ ଆପଣ ଯେଉଁ କହିଲେ ସଂଘର୍ଷ କଥା, ସଂଘର୍ଷ ଆଜ୍ଞା ମୋ ଲାଇଫରେ ବହୁତ ଘଟିଛି ସଂଘର୍ଷ। ମୁଁ ମେଟ୍ରିକ୍ ପରେ +2 କଲି। ମୁଁ ଗରିବ ଘରେ ଜନ୍ମ। ବାପା ଆମର ଜଣେ କଳିକ ବ୍ୟବସାୟୀ, ଆମେ ଯାତ୍ରା ବଣିଆ। ବାପା ଆମେ କଳିକ ବ୍ୟବସାୟୀ, ସୁନା ରୂପା କାମ କରନ୍ତି, ତିଆରି କରନ୍ତି, ବେପାରୀ ନୁହନ୍ତି, କାମ କରନ୍ତି। ଆମେ ବହୁତ ଗରିବ। ବଡ଼ ଭାଇ ସିଏ ଡିପ୍ଲୋମା ପରେ ପ୍ଲାଣ୍ଟ ଚାକିରି କଲେ, ଟାଟା ପ୍ଲାଣ୍ଟ ଚାକିରି ପାଇଗଲେ। ତାପରେ ଟିକେ ଟିକେ ଆମେ ସୁଧୁରି ଆସିଲୁ। ବାପା ତ କଳିକ ବ୍ୟବସାୟ କରନ୍ତି। ମୋତେ ବାପା ITI କରିଥିଲେ। ମେଟ୍ରିକ୍ ପରେ ମୁଁ ITI କରିଥିଲି। ITI ପରେ ବାପା କହିଲେ ବିଟେକ୍ କର। ମୁଁ ଆଉ ବିଟେକ୍ କଲିନି। କଳା ଲାଇନ୍ ପ୍ରତି ସବୁବେଳେ ଆଗ୍ରହ। ସ୍କୁଲ ଲାଇଫ୍ରେ ସବୁବେଳେ ନଚା ଡିଆଁ ଭଜନ କୀର୍ତ୍ତନ ଯେଉଁଠି ହେଲା ମୁଁ ସେଠି ଆଗ, ଆଉ ନହେଲେ କିଛି ନାହିଁ। ଆଉ ବହୁତ ସଂଘର୍ଷ କରି ସଂଘର୍ଷ ପରେ ଆସିଛି। ବାପା ମାଆଙ୍କ ଆଶୀର୍ବାଦ ସବୁରେ ମୋ ବଡ଼ ସବୁଠାରୁ ଭଗବାନ ହେଲେ ଦୁନିଆରେ ଭଗବାନ କାହାକୁ ମାନେ ମୋ ବାପା ମାଆଙ୍କୁ ମାନେ। ମୋ ବାପା ମା ଅଛନ୍ତି ମାନେ ମୋ ପାଖରେ ସବୁ ଅଛି, ଆଉ କିଛି ନୋ ଟେନସନ୍। କାହାରି ଆଶୀର୍ବାଦ ମୋ ଦରକାର ନାହିଁ। କି କୋଉ ଶ୍ରୀକୃଷ୍ଣ ଜଗା ସେଇ ଯେଉଁ କାହାରି ଆଶୀର୍ବାଦ ଦରକାର ନାହିଁ। ମୋ ପାଖରେ ମୋ ବାପା ମା ଅଛନ୍ତି ମାନେ ମୋ ପାଖରେ ସବୁ ଅଛନ୍ତି। ମୋ ବାପାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଆଗକୁ ବଢ଼ିଛି। ଜୟ ମୋ ବାପା ମା।
ଯାତ୍ରା କଥା କହିଲେ ଲୋକମାନଙ୍କ ମନରେ ବିବାଦ କଥା ଆସେ। ଏ ବିବାଦର କେବେ ଶିକାର ହେଇଛନ୍ତି କେଞ୍ଚୁଆ ଭାଇ?
ବିବାଦ ଶିକାର ହେଇଛି ଏମିତି କଣ୍ଟ୍ରୋଭର୍ସି ଭିତରେ। ଏଇ ଲକଡାଉନ୍ ଟାଇମ୍ରେ ଥରେ ଆମର କମେଡ଼ିଆନ୍ ଭିତରୁ ଆମେ ଟିକେ କଣ୍ଟ୍ରୋଭର୍ସି ଭିତରେ ପଳେଇ ଆସିଲୁ। କ'ଣ ନା ଘଟଣା, ସେ ନରି ଭାଇନା ଯେତେବେଳେ ତୁଳସୀରେ କ'ଣ ପଇସା ଆଣିଥିଲେ, ଫେରେଇ ନଥିଲେ, ନରି ଭାଇ ନାଣ୍ଡୁ ବାବୁ ତାଙ୍କୁ କ'ଣ ମାଡ଼ ମାରିଥିଲେ, ସେଇ ବିଷୟରେ ଟିକେ ନେଇକରି ଆମେ ଟିକେ ଟେନସନ୍ ଥିଲୁ। ମୁଁ ସେଇ ଭିତରେ ଟିକେ ନରି ନା ଖରାପ କହିଦେଇଥିଲି। ନରି ନା ଆପଣଙ୍କ ମାଲିକ କହିଲା ପରେ ଆପଣ ନରି ମାଲିକ ପଚାରିଛନ୍ତି, ଆପଣ କାହିଁ ପଇସା ନେଉଛନ୍ତି, ଆଉ ପଇସା ଫେରେଇବେନି ତ? ଆପଣ ସେ କଥାଟା କହିଥିଲେ। ସେଇଥିପାଇଁ ଯେଉଁଠୁ ମାଲିକ ଆପଣ ନହେଲେ ମାଲିକ ଯଦି ଆପଣ ମାରିଥାନ୍ତା, ଆମେ ସମସ୍ତେ ଯାଇ ଆପଣ ଠିଆ ହେଇଥାନ୍ତୁ। ଏଇଟା ହେଉଛି ବ୍ୟାଘାତ, ନହେଲେ ସେମିତି କିଛି ଆଘାତ ଘଟିନି। ଠାକୁର କରନ୍ତୁ ଆପଣମାନେ ଯାତ୍ରା ଭଲ ପାଉଥାନ୍ତୁ, ଆମେ ଆପଣଙ୍କୁ ମନୋରଞ୍ଜନ ଯୋଗାଉଥାଉ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ କି କେଞ୍ଚୁଆ ଭାଇଙ୍କ ସହିତ ଆମେ କଥା ହେଉଥିଲେ ଏବଂ ତା ସହିତ ଏତେ ସୁନ୍ଦର ସୁନ୍ଦର କଥା ମଧ୍ୟ କହୁଥିଲେ। କଳାକାର ଜୀବନରେ କେତେ ଯେ ସଂଘର୍ଷ ଥାଏ, ସେ ସଂଘର୍ଷକୁ ପାର କରି ଯେତେବେଳେ ଗୋଟେ କଳାକାର ମଞ୍ଚ ଚଢ଼େ ଏବଂ ସେ ମଞ୍ଚରେ ନାଟକ ପରିବେଷଣ କରିଥାଏ, ନିହାତି ଭାବରେ ଯଦି କହିବା, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସଂଘର୍ଷ ପଛର କାହାଣୀ ଜାଣିବା ଦରକାର ଏବଂ ସତ୍ୟାସତ୍ୟ ମଧ୍ୟ ଜାଣିବା ଦରକାର। ସବୁ କଳାକାରମାନଙ୍କୁ ଆମେ ଭଲ ପାଉଛେ ସତ, କିନ୍ତୁ ତାଙ୍କୁ କ'ଣ ପାଇଁକି ସମସ୍ତେ ଆମେ ବିବାଦ ଘରକୁ ଆଣୁଛେ, ଏସବୁ ବିଷୟରେ ସତ୍ୟାସତ୍ୟ ଜାଣିବା ପରେ ହିଁ ଆମେ ସମସ୍ତେ ଅନ୍ୟ ଉପରକୁ ଆଙ୍ଗୁଠି ଉଠାଇ ପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଜୟ ଶ୍ରୀରାମ। Thank you.